ହାଇ ସାଙ୍ଗମାନେ, ଇଏ ହେଉଛି ମୁଗଲି ଆଉ ମୁଁ ହେଉଛି ରଶ୍ମି। ଆଜି ଆମେ ମା ପୁଅ ଗୋଟେ କଥା ବସି ବସି ଭାବିଲୁ ଯେ ଗୋଟେ ଟପିକ୍ ବାହାର କରିବା, ଯେ କି ଆମେ ଗୋଟେ ଭାବିଦେଲୁ ଗୋଟେ ଟପିକ୍। ଆଜି ଆମେ ଟପିକ୍ ଗୋଟେ ଭାବିଛୁ ଯେ ଆମେ ଟିକେ ଆଜି ଆମ ଗାଈମାନଙ୍କ ସହିତ ପରିଚିତ କରିବୁ ଆପଣମାନଙ୍କୁ। ଆମର ମିଶିକି ହେଉଛନ୍ତି ଚାରୋଟି ଗାଈ ବାଛୁରୀ। ଯିବା ଚାଲ, ଗାଈମାନଙ୍କ ସହିତ ଟିକେ ପରିଚିତ ହେଇଯିବା। ଇଏ ଗୋଟେ ଛୁଆ ଯେ ମୋ ନାଙ୍ଗୁଡ଼ ହିଁ ଛାଡ଼ୁନି, ତଳେ ରହିଲେ ତଳେ ହିଁ ରହୁନି। ଆମେ କେମିତି ପରିଚିତ କରିବା? ଓକେ ଓକେ ଓକେ, କାଖରେ ରହିବେ ଆପଣ। ଇଏ ହେଉଛନ୍ତି ଆମର ସନ୍ତୋଷୀ ମା, ଆନା ସନ୍ତୋଷୀ, ଯିଏକି ଶୁକ୍ରବାର ହିଁ ଜନ୍ମ ହେଇଥିଲା, ତେଣୁକରି ତା ନାଁ ସନ୍ତୋଷୀ ଦିଆହେଇଛି। ଇଏ ହେଉଛି ଲକ୍ଷ୍ମୀ, ଆନା ହେଉଛି ଲକ୍ଷ୍ମୀ, ଯିଏକି ଇଏ ଗୁରୁବାର ହିଁ ଜନ୍ମ ହେଇଥିଲା ନା କ'ଣ? ଇଏ ହେଉଛନ୍ତି ଦୁଇଟା ଗାଈ, ଆଉ ଦୁଇଟା ଗାଈ ଆସୁଛନ୍ତି ଆମର। ଟିଂ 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 ଟିଂ। ଆଉ ଦୁଇଟା ଗାଈ କି ଅପେକ୍ଷା କରି କରି ମୁଗୁଲୁ ଲାଗିଲାଣି ପାଣି ଭିତରେ, ଯେଉଁ ପାଣିରେ କି ଯେଉଁମାନେ ମାନେ ଗାଈମାନେ ପିଅନ୍ତି, ଯେଉଁଟାକି ମୁଁ ଭରିକି ରଖିଛି। ସେ ଯାଇଛନ୍ତି ବିଲକୁ ଦୁଇଟାଙ୍କ, ଆସିନାହାନ୍ତି ଏଯାଏଁ। ଅଧଘଣ୍ଟା କାଳ ହେଇଗଲାଣି ଆମେ ବସିଛୁ ମା ପୁଅ। ମୋଗୁଲୁ ବି ଅପେକ୍ଷା କରି କରି ମୁତି ସାରିଲାଣି, ଓଦା ହେଇଯାଇଛି। ତୁ କରିଦେଇଛୁ କ'ଣ? କଥା କହି ଜାଣିନୁ? ହାଁ, ତୁ ଟିକେ ଏଣ୍ଟରଟେନମେଣ୍ଟ କରିଦେ ଏବେକା। କି ଜାଣି ଶୁଣିଆ କାନ୍ଦ କାନ୍ଦୁଛି ସିଏ। ଫାଇନାଲି ଆଉ ଜଣେ ଆସିଗଲା। ଆନା ହେଉଛି ବୁଢ଼, କାହିଁକିନା ଆକୁ ବହୁତ ବୟସ ହେଇଯାଇଛି ନା ଧନ। ଆଉ ଜଣେ ଆସିନି, ରହିଯାଇଛି କୋଉଠି, ଆଜି ଆସିବନି ବୋଧେ ଲାଗୁଛି। Bye bye. ଆଉ ଜଣ ସହିତ ଆଉ କୋଉଦିନ ଆମେ ପରିଚୟ କରିଦେବୁ। ବାଏ ବାଏ ଧନ, ବାଏ ବାଏ କରିଦେଲୁ, ବାଏ ବାଏ। ହଁ।